ଆଜି ବାଳକାଟି ପିଜିଏନ୍ ପବ୍ଲିକ ସ୍କୁଲରେ ଗୁରୁ ଦିବସ ପାଳନ କରାଯାଇଥିଲା। ସ୍କୁଲର ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୂଜା କରିବା ସହ ବିଦ୍ୟାଳୟରେ ଗୁରୁ ଦିବସ ପାଳନ କରିଥିଲେ ଏବଂ ଉପସ୍ଥିତ ଥିଲେ ତପନ କୁମାର ବେହେରା, ନିରୁପମା ମହାନ୍ତି, ପ୍ରମୋଦ କୁମାର ଭୋଇ, ପ୍ରଫୁଲ୍ଲ ମହାନ୍ତି, ଅଧିକାରୀ ବେହେରା, କୈଳାସ ବେହେରା ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ତପନ କୁମାର ବେହେରା, ପ୍ରିନ୍ସିପାଲ, PGN public ସ୍କୁଲ। ଆଜି ସେପ୍ଟେମ୍ବର 5 ତାରିଖ ପବିତ୍ର ଗୁରୁ ଦିବସ, ଯାହା ହେଉଛି ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମବାର୍ଷିକ। ସେ ଜଣେ ଉଚ୍ଚକୋଟୀର ମନୁଷ୍ୟ, ପ୍ରଥମେ ଜଣେ ଦାର୍ଶନିକ, ଜଣେ କୂଟନୀତିଜ୍ଞ। ସେ ତାଙ୍କର ଜୀବନଶୈଳୀରେ ଅନୁଭବ କରିଥିଲେ ଯେ ଭାରତକୁ ଉନ୍ନତିର ଶେଷ ସୀମାରେ ପହଞ୍ଚାଇବାକୁ ହେଲେ ଶିକ୍ଷାର ଏକାନ୍ତ ଆବଶ୍ୟକତା ଅଛି। ତେଣୁକରି ସେ ସର୍ବପ୍ରଥମେ ଶିକ୍ଷାକୁ ସୁଧାର ଆଣିବାକୁ ହେଲେ ତା'ର ମୂଳଦୁଆକୁ ସୁଦୃଢ଼ ରୂପେ ପ୍ରତିଷ୍ଠା କରିବାକୁ ଚାହିଁଥିଲେ, ଯାହାଫଳରେ କି ସେ ଶିକ୍ଷକ ସମାଜ ପ୍ରତି ଶିକ୍ଷକଙ୍କର ଯେଉଁ ଦାୟିତ୍ୱ ରହିଛି ତାଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କର ଜନ୍ମଦିନଟିକୁ ଶିକ୍ଷକ ଦିବସ ରୂପେ ପାଳନ କରିବା ପାଇଁ ସର୍ବଭାରତୀୟ ସ୍ତରରେ ନିବେଦନ କରିଥିଲେ। ସେବେଠାରୁ ହିଁ ସମଗ୍ର ଭାରତବର୍ଷ ତାଙ୍କର ଜନ୍ମଦିନଟିକୁ ଶିକ୍ଷକ ଦିବସ ବା ଗୁରୁ ଦିବସ ରୂପେ ପାଳନ କରି ଆସୁଅଛି। ଏଇ ଯେଉଁ ଅନୁଷ୍ଠାନଟିରେ ମୁଁ ବର୍ତ୍ତମାନ ଶିକ୍ଷକତା କରୁଛି ବା ଅଧ୍ୟକ୍ଷ ଦାୟିତ୍ୱରେ ଅଛି, ମୋର ଗୋଟେ ଅନୁଭୂତି ହେଉଛି, ଯେଉଁଗୋଟା ଆମେ କରିପାରିନାହୁଁ ସେଇଟା ଆଜି ମୋ ସ୍ୱଚକ୍ଷୁରେ ଦେଖୁଛି, ମୋ ଛାତ୍ରଛାତ୍ରୀମାନେ ତାହା ହିଁ କରିକି ଦେଖାଉଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ବକ୍ତୃତା ଦେବା କ୍ଷେତ୍ରରେ ହେଉ, ଅନର୍ଗଳ ଭାଷଣ ଦେବା କ୍ଷେତ୍ରରେ ହେଉ, ଯେଉଁଟାକି ମୋତେ ଅତ୍ୟନ୍ତ ଆନନ୍ଦିତ କରୁଛି। ତେଣୁକରି ଏହି ଅନୁଷ୍ଠାନରେ କାମ କରି ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ପିଲାମାନଙ୍କୁ କିଭଳି ଭାବରେ ଆଗାମୀ ଦିନରେ ସଂଯମୀ ଏବଂ ସୁଶୀଳ ହେବା ସେଥିପ୍ରତି ମୁଁ ସତତ ଚେଷ୍ଟା କରିବି ଏବଂ ମୋର ଶିକ୍ଷକ ସମାଜ ଯେଉଁ ଅଛନ୍ତି, ଏଠି କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବି ଏହି କୋମଳମତି ପିଲାମାନଙ୍କୁ କିଭଳି ଭାବରେ ଠିକ୍ ପଥରେ ନେବେ ଏବଂ ଶୃଙ୍ଖଳା, ପାଠପଢ଼ା, ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା ଦେଇ ଜଣେ ଉତ୍ତମ ମନୁଷ୍ୟ କରି ଗଢ଼ି ତୋଳିବେ। ସେଥିପାଇଁ ଆମର ସମସ୍ତଙ୍କର ପ୍ରଚେଷ୍ଟା ସର୍ବଦା ହିଁ ସତେଜ ରହିବ।
Pratyasha Das. I read in school Pigeon Public School. जिसे देता है हर व्यक्ति सम्मान, जो करता है वीरों का निर्माण, जो बनाता है इंसान को इंसान, ऐसे गुरु को हम करते हैं प्रणाम, ऐसे गुरु को हम करते हैं प्रणाम। Respected principal, beloved teachers and friends. A teacher takes a hand, opens a mind and touches a heart. We all have gathered here to celebrate Teachers' Day, and I feel proud to be able to welcome our prestigious teachers on this day. I want to wish you all a very happy Teachers' Day and hope that this day brings you joy and happiness. Teachers' Day is not just a day to offer flowers and gifts. It's a day to express our deep gratitude and appreciation for selfless work our teachers do. On this day, we remember the great philosopher and teacher Dr. Sarvepalli Radhakrishnan, whose birth anniversary celebrated as Teachers' Day. In the words of Dr. APJ Abdul Kalam, teachers are the backbone of any country, the pillar upon which all aspirations are converted into realities. Without teachers, there are no lawyer, no doctor, no IAS officer, no scientist. A teacher opens a window for thousands of opportunities to lead them on a good path in life. Parents give birth a child, but teacher nourish that child's personality and provide a bright future. My dear teachers, we will never forget you in our life wherever you are. We are thankful and grateful for all your efforts. Once again, happy Teachers' Day to all. Thank you.
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରಂ ତତ୍ପଦಂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଏହି ପୂଜ୍ୟ ପୂଜାର ଗୁରୁ ଦିବସରେ ମୁଁ ପ୍ରମୋଦ କୁମାର ଭୋଇ, ପିଜିଏନ୍ ପବ୍ଲିକ ସ୍କୁଲର ଜଣେ ସାଧାରଣ ଶିକ୍ଷକ। ଏମିତି ଗୋଟେ ମନ୍ଦିର, ଯେଉଁ ମନ୍ଦିରରେ କି ଦେବତାମାନଙ୍କୁ ତିଆରି କରିବା ପାଇଁ, ଦେବତାମାନଙ୍କୁ ଚିହ୍ନିବା ପାଇଁ, ଦେବତାମାନଙ୍କର ପୂଜନ କରିବା ପାଇଁ ଆଉ ସୁନ୍ଦର ମଣିଷ ସଂସ୍କାରୀ ହେବା ପାଇଁ ହେଲେ ବିଦ୍ୟା ମନ୍ଦିର ନିହାତି ଆବଶ୍ୟକତା। ତେଣୁକରି ଏ ବିଦ୍ୟା ମନ୍ଦିରରେ ଆମେ ଶିକ୍ଷକମାନେ ହେଉଛି ଗୋଟେ ଗୋଟେ ପୂଜକ, ଆଉ ଆମମାନଙ୍କର କି ସେବ୍ୟ ଯେଉଁମାନେ ଠାକୁର, ସେମାନେ ଆମର ଶିଷ୍ୟ। ତେଣୁକରି ଆମେ ଯେତେ ସୁନ୍ଦର ସେବା କରିବୁ, ଆମ ପିଲାମାନେ ସେତେ ସୁନ୍ଦର ଏ ଭାରତବର୍ଷରେ ପୃଥିବୀରେ ପ୍ରଜ୍ୱଳିତ ହେଇ ଉଠିବେ। ତେଣୁକରି ଇଏ ପୂଜ୍ୟ ପୂଜା ଆଜିର ଦିନରେ ନୁହେଁ, ଇଏ ଭାରତବର୍ଷ ଯେବେଠାରୁ ନିଜକୁ ପରିଚୟ ଦେଇଛି ସେବେଠାରୁ ପୂଜ୍ୟ ପୂଜାର ଉପଢୌକନ ଆସିଛି। ତେଣୁକରି ଏଠି ଆଜି ଖାଲି ସର୍ବପଲ୍ଲୀ ରାଧାକୃଷ୍ଣନ ଯିଏକି ସ୍ୱୀକାର କରିଛନ୍ତି, ମୁଁ ଭାରତବର୍ଷ ରାଷ୍ଟ୍ରପତି ହେଇପାରେ, କିନ୍ତୁ ମୋ ଜନ୍ମଦିନରେ ଗୁରୁ ଦିବସ ନିହାତି ଆବଶ୍ୟକତା। ଯେହେତୁ ମୁଁ ଜଣେ ଶିକ୍ଷକ ଅଛି, ମୁଁ ଥିଲି, ଏବେ ରାଷ୍ଟ୍ରପତି ହେଇଯାଏ, ତାର ମାନେ ନୁହଁ ଯେ ମୋତେ ପୂଜା କରାଯାଉ, ମୋ ନାଁ ପ୍ରକାଶ ନାହିଁ। ଯଦି ମୁଁ ଗୁରୁକୁ ପୂଜା କରିପାରିବି, ତାହେଲେ ଏ ଅନ୍ଧକାରଯୁକ୍ତ ଭାରତବର୍ଷରୁ କେତେ ମଣିଷ ହେଇଯାଇପାରିବେ ସୁନ୍ଦର ଭାବରେ। ତେଣୁକରି ମୋ ନାମ ନୁହେଁ, ଗୁରୁଙ୍କ ନାମରେ ଗୁରୁ ପୂଜା କରାଯାଉ।
ମୁଁ ରୀତାଲତା ମହାପାତ୍ର। ମୁଁ 8 ବର୍ଷ ହେଲାଣି ଏ ପିଜିଏନ୍ ସ୍କୁଲରେ ରହିଲାଣି। ଆମର ଗୁରୁ ଶିଷ୍ୟ ମଧ୍ୟରେ ସମ୍ପର୍କଟା ଏ ଆର୍ଯ୍ୟ ସଂସ୍କୃତିରୁ ଆସିଛି। ଆଜି ବୋଲି ନୁହଁ, ଆମର ଜୀବନ ଥିବା ପର୍ଯ୍ୟନ୍ତ ଏ ଗୁରୁ ଶିଷ୍ୟଙ୍କର ସମ୍ପର୍କଟା ବଢ଼ି ଚାଲିଥିବ। ଗୁରୁ ବିନା ଶିକ୍ଷା ଅସମ୍ପୂର୍ଣ୍ଣ ବୋଲି ଆମର ଶାସ୍ତ୍ର କହେ। କୌଣସି ପିଲା ଗୁରୁ ଶିକ୍ଷା ବ୍ୟତୀତ ଉଚ୍ଚ ସ୍ଥାନର ଅଧିକାର ହୋଇପାରିବ ନାହିଁ। ଶିକ୍ଷା ଗୋଟେ ଶିଷ୍ୟର ଜୀବନକୁ ମାର୍ଜିତ କରିଥାଏ। ଜ୍ଞାନ ଲୋକରେ ଉଦ୍ଭାସିତ ହୁଏ ଅନ୍ଧକାରକୁ ଦୂର କରି, କେବଳ ଶିକ୍ଷକ ବିନା ବା ଗୁରୁ ବିନା। ଏଇଭଳି ଆମର ଏ ଆର୍ଯ୍ୟ ସଂସ୍କୃତିରେ ଚାଲିଛି। ଯେଉଁ ଦେଶରେ ଯେତେ ଶିକ୍ଷିତ, ଯେତେ ସେ ଦେଶଟି ସେତେ ସୁସଭ୍ୟ ସଂସ୍କୃତି ପରମ୍ପରା ଭରି ଉଠୁଛି। ଏଇଭଳି ଗୁରୁ ଶିଷ୍ୟଙ୍କ ଭିତରେ ଆମର ସମ୍ପର୍କ ରହିଛି। ପିଲାମାନଙ୍କୁ ଆମେମାନେ ସ୍ନେହ କରିବା, ପିଲାମାନଙ୍କୁ ଠିକ୍ ବାଟରେ ପଥିକ କରିବା। କିନ୍ତୁ ଆଜିକାଲି ତ ଏଇ ଯେଉଁ ମୋବାଇଲ ବାହାରି ପିଲାମାନେ ବହୁତ ଅବାଟକୁ ଯାଉଛନ୍ତି ଭାରି। କିନ୍ତୁ ଆମର ଶିଷ୍ୟମାନଙ୍କର ବର୍ତ୍ତମାନ ଯେଉଁ ଇଏ ଏଇ ମୋବାଇଲ ଦ୍ୱାରା ପିଲାମାନେ ତ ଭଲ ଶିକ୍ଷାଟା ଗ୍ରହଣ କରିପାରୁନାହାନ୍ତି। ତଥାପି ତାଙ୍କର ବର୍ତ୍ତମାନ ଭଲ ଶିକ୍ଷାଟା ଗୋଟେ ପିଲା ଗ୍ରହଣ କରିବା ବହୁତ କଷ୍ଟକର। ଏଇ ମୋବାଇଲ ଦ୍ୱାରା ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଆସୁଛି। ତା ବୋଲି କ'ଣ ମୋବାଇଲରୁ ଖାଲି ଖରାପ ଶିକ୍ଷା କର? କିନ୍ତୁ ଖରାପ କଥାଟା ଗୋଟେ ଭଲ କଥା କହୁଥିବ, ଗୋଟେ ଶିଷ୍ୟ ଗ୍ରହଣ କରିବନି, କିନ୍ତୁ ଗୋଟେ ଖରାପ କଥା କହିବ, ଚଟକିନି ଧରି ନେବ। ଇଏ ହେଉଛି ଏଇଭଳି ଶିଷ୍ୟମାନଙ୍କର ସବୁ ରହିଛି ବର୍ତ୍ତମାନ। କିନ୍ତୁ ଏ ମୋବାଇଲ ଦ୍ୱାରା ପିଲାମାନେ ଟିକେ ଅସଙ୍ଗତ ହେଇକି ଅବାଟକୁ ଯାଉଛନ୍ତି। ତଥାପି ଏ ପିଲାମାନଙ୍କୁ ଭଲ ବାଟରେ ନେବା ପାଇଁ ଆମେମାନେ ଚେଷ୍ଟା କରୁଛୁ।
ତିଲୋତ୍ତମା ମହାପାତ୍ର। ମୁଁ ଏଠି 24 ବର୍ଷ ହେଲାଣି କାର୍ଯ୍ୟରତ ହେଲାଣି। ଆଜିକାଲି ପିଲାମାନଙ୍କର ତାଙ୍କର ଭ୍ରଷ୍ଟାଚାର ଏବଂ ତାଙ୍କର ଚରିତ୍ର ଉପରେ ବହୁତ ଇଏ ଆସୁଛି। ସେଥିପାଇଁ ଆମେ କହୁଛୁ ଯେ ପିଲାମାନେ ଏଇ ବିଦ୍ୟାଳୟରୁ ହିଁ ତାଙ୍କର ଚରିତ୍ର ଗଠନ କରନ୍ତୁ।
ଇତି ସାହୁ, ମୁଁ ମର୍ଣ୍ଣିଂ ସିଫ୍ଟର ଟିଚର୍। ଗୁରୁ ଦିବସ ଆମର ଗୋଟେ ଜାତୀୟ ଦିବସ। ଆକୁ ପିଲାମାନେ ବହୁତ ଧୁମଧାମରେ ପାଳନ କରନ୍ତି। ଗୁରୁ ଶିଷ୍ୟଙ୍କର ମାନେ ପବିତ୍ର ବନ୍ଧନ ଇଏ। ପିଲାମାନେ ଆସିକି ମାନେ ଗୁରୁମାନଙ୍କୁ ପୂଜା କଲେ। ତାପରେ ତାଙ୍କର ଜେନେରାଲ ମିଟିଂ ଚାଲିଛି। ପିଲାମାନେ ବକ୍ତୃତା ଦେଲେ, କେମିତି ଗୁରୁ ଦିବସ ପାଳନ କରାଯାଏ ଆଉ ଗୁରୁମାନଙ୍କ ବିଷୟରେ କହିଲେ। ବହୁତ ଇଂଲିଶରେ, ହିନ୍ଦୀରେ ସ୍ପିଚ୍ ଦେଲେ, ଓଡ଼ିଆରେ ବି ସ୍ପିଚ୍ ଦେଲେ। ବହୁତ ଭଲ ଲାଗିଲା।
ବାଲିଅନ୍ତାରୁ ଗାୟତ୍ରୀଙ୍କ ସହ ମୋଜେସ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।